ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସୁଛି ଆପଣମାନଙ୍କ ପାଇଁ। ଏଇଠି ମୁଁ କଞ୍ଚା କଦଳୀକୁ ଭଲ ଭାବେ ସିଝେଇ ନେଇଛି। ଦେଖନ୍ତୁ, ଗୋଟେ ଆଳୁ ଆଉ ଦୁଇଟି କଦଳୀ, ତାକୁ ଦୁଇ ଖଣ୍ଡ କରିକି ସିଝେଇ ଦେଲି ପ୍ରେସରରେ। ଏବେ ମୁଁ କାଢ଼ି ଦେଇଛି ତାକୁ। ଏବେ ଥଣ୍ଡା ହେଇଗଲେ ଆମେ ତାକୁ ଚକଟିବା। ଗୋଟେ ରେସିପି କ'ଣ କି, ଏଇଠି ମୁଁ ନେଇଛି କଞ୍ଚା ଲଙ୍କା ଆଉ ଅଦା ଛୋଟ ଛୋଟ କରି କାଟି ନେଇଛି, ଜିରା ନେଇଛି, ଧନିଆ ପତ୍ର ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ନେଇଛି। ଏଠି ସୁଜି ନେଇଛି ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ଏସବୁ ପକେଇକି ଆମେ ଏବେ କଦଳୀକୁ ଚକଟି ଦେବା। ଆଗ ଫାଷ୍ଟ କଦଳୀରେ ଲୁଣ ପକେଇକି ଚାଲନ୍ତୁ ଚକଟି ନେବା। ଚକଟି ନେଲା ପରେ ଯେତିକି ସ୍ୱାଦ ଅନୁସାରେ, ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ଏମିତି ତାକୁ ଫାଇନ୍ ଚକଡ଼ି ଦେବା ଫାଷ୍ଟ। ଅଳ୍ପ ଅଳ୍ପ ତାତିଛି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ଚକଡ଼ି ନେଲି ସବୁତକ। ଏଇଠି ଆମେ କ'ଣ କରିବା, ମୁଁ ଯେଉଁ ଏଇଠି ରଖିଛି କାଟିକି ସବୁ, ସେଗୁଡ଼ାକ ମିଶାଇ ଦେବି ତା ଦେହରେ। ମିଶାଇ ଦେଲା ପରେ ତାକୁ ଭଲ ଭାବେ ତା ଦେହରେ ଚକଟି ନେବା। ଆଉ ବିଲକୁଲ ବି ୟା ଦେହରେ ପାଣି ଦେଇକି ଚକଟିବେନି, କାହିଁକିନା ଆମେ ଏଟାକୁ ସିଝେଇଛେ, ସିଝେଇବା ଜିନିଷରେ ହିଁ ପାଣି ଅଂଶ ଥାଏ। ଆଉ ଯଦି ବି ଆପଣଙ୍କୁ ଏ ବ୍ୟାଟରଟା ପାଣିଆ ଲାଗେ, ତାହେଲେ ଆପଣମାନେ ଏଇ ଯେଉଁ ସୁଜି ଆମେ ନେଇଛେ, ଅଳ୍ପ ସୁଜି ଦେଇକି ବି ତାକୁ ଚକଟି ପାରିବେ। ଆଉ ରେଷ୍ଟ କରିବାକୁ ଦେବେ। ସୁଜି ପକାଇବା ମାନେ ଟିକେ ରେଷ୍ଟ କରିବାକୁ ଦେବେ, ନାହିଁ ତ ଏମିତି ଶୁଖା ଶୁଖା ପୁରା ତାକୁ ଚକଡ଼ି ନେବେ। ତାପରେ କହୁଛି, ଦେଖନ୍ତୁ ମୁଁ ଭଲ ଭାବେ ଆକୁ ଚକଡ଼ି ନେଉଛି। ଅଦାଟା କାଟିକି ପକାଇଲେ ସେଇଟା ଛଣା ହେଲା ପରେ ଯେଉଁଟା ପାଟିକି ଲାଗେ, ତା ଫ୍ଲେଭରଟା ଭଲ ଆସେ ଆଉ ଛେଚାରେ ସେମିତି ଲାଗିବନି। ସେଥିପାଇଁ ଛୋଟ ଛୋଟ କରି କାଟିକି ନେବେ। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବେ ମିଶାଇ ନେଲି। କଦଳୀଟା ବହୁତ ହେଲ୍ଦି ଆଉ ବେସିକାଲି କଦଳୀ ଖାଇବାକୁ ବହୁତ ଲୋକ ପସନ୍ଦ କରନ୍ତିନି। ଏଇଭଳିଆ ବନେଇକି ଖାଇବେ, ଆରାମସେ ଖାଇନେବେ ଆଉ ଡେଲି ବି ଖାଇବା ପାଇଁ ଇଚ୍ଛା ହେବ। ଆଉ ଚା ସହିତ ମଜା ନିଅନ୍ତୁ। ଏଇଟା ହେଉଛି, ଏ ରେସିପିର ନାଁ ହେଉଛି କଦଳୀ କୋଫ୍ତା। ସେଇଟାକୁ ବନେଇକି ଆପଣମାନେ ଇଭିନିଂରେ ଚା ସହିତ ଏନ୍ଜୟ କରିପାରିବେ। ଚାଲନ୍ତୁ ଦେଖାଉଛି। ମୁଁ ଏଠି ବନେଇ ନେଲି। ଏବେ ତାକୁ କ'ଣ କରିବା, ସେ ବ୍ୟାଟରଟାକୁ ଆମେ ଏଇଭଳିଆ ପୁରା ଗୁଳା କରିଦେବା। ହାତରେ ଅଳ୍ପ ଟିକେ ପ୍ରେସ୍ କରିବା। ଦେଖନ୍ତୁ, ଯେମିତି ଆମେ ବରା କରୁଛେ ସେଇ ଟାଇପ୍ର କରିବା। ଅଳ୍ପ ଅଳ୍ପ ପ୍ରେସ୍ କରିବେ, ବେଶୀ ମୋଟା ଧରିବେନି, ନାହିଁ ତ ଭିତର ଆଡ଼ୁ ସିଝିବନି। ଏମିତି ପତଳା କରିବେ। ଆଉ ବାସ୍, ଏଠି ଯେଉଁ ଆମେ ସୁଜି ନେଇଛେ, ସୁଜିରେ ଖାଲି ଜଷ୍ଟ ଏପଟ ସେପଟ ଟିକେ ଦବେଇ ନେବା, କାହିଁକିନା ଛାଣିଲା ବେଳେ ଯେମିତି ସେଗୁଡ଼ା ତେଲରେ ଫିଟି ନଯିବ, ସୁଜିଟା ତାକୁ ବାନ୍ଧିକି ରଖିବ। ଏଇଭଳିଆ ଚାଲନ୍ତୁ ଆମେ ବାକି ତକ ସବୁ ବନେଇ ନେବା, ତାପରେ ଛାଣିବା। ଦେଖନ୍ତୁ, ବହୁତ ଇଜି ଆଉ ଜଲ୍ଦି ବନିଯିବ। ଚାଲନ୍ତୁ, ମୁଁ ସବୁତକ ବନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଅଧା ଅଧି ଏଠି ବନେଇ ଦେଇଛି। ଆମେ ଛାଣି ସାରିଲେ, ମୁଁ ଅଧେ ପକାଇ ସାରିଲା ପରେ ମୁଁ ବାକି ତକ କରିନେବି। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ତେଲ ଗରମ କରିଦେଇଛି। ଚାଲନ୍ତୁ ଏବେ ତା ଦେହରେ ଦେବା। ପୁରା ଆସ୍ତେ କିନା ଉଠେଇ, ବହୁତ ସଫ୍ଟ ଆଉ ନରମ ହେଇଛି। ମିଡ଼ିୟମରେ ରଖିକି ଛାଣିବେ ତାକୁ। ଦେଖନ୍ତୁ, ଯେତିକି ଜାଗା ଧରିବ ସେତିକି ଆମେ ଦେବା, ବେଶୀ ଦେବାନି, ତାକୁ ଲାଗିଯିବ। ମୁଁ ଚାରିଟା ଦେଇଛି। ଗ୍ୟାସଟାକୁ ସିମ୍ କରି ରଖିଛି, କାହିଁକିନା ତେଲ ଟିକେ ଅଧିକା ଗରମ ହେଇଯାଇଥିଲା ସେଥିପାଇଁ। ଦେଖନ୍ତୁ, କାହିଁକିନା ଆଳୁ ଆଉ କଦଳୀ ସିଝିଛି, ବେଶୀ ସିଝିବନି।
ଆଉ ବେଶୀ ପୋଡ଼ିବେନି। ହାଇ ଦେଇଦେଲେ ଗ୍ୟାସ୍ଟା ବେଶୀ ଜଲ୍ଦି ପୋଡ଼ିଯିବ ଆଉ ପିତା ପିତା ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଉଲଟେଇ ଦେଲି। ଦେଖନ୍ତୁ, ଆଉ ଯେଉଁ ଅଧା ବ୍ୟାଟର୍ ଥିଲା, ମୁଁ ତା ଦେହରେ କ'ଣ କଲି, ଅଳ୍ପ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମିଶାଇ ଦେଲି। କାହିଁକିନା ଅଧିକା ସ୍ପାଇସି ଖାଇବାକୁ ଇଚ୍ଛା ଥିଲେ ଏଭଳି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମିଶାଇକି ଖାଇବେ, ଆଉ ବାକି ଏମିତି କରିକି ବି ଖାଇବେ, ଦୁଇଟା ଯାକ ଟେଷ୍ଟ। ଏଇଟା ଟିକେ ଦେଖିବାକୁ ଟିକେ ଆଉ ଟିକେ ଭଲ ଦେଖାଯିବ, ସେଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶିବ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ାକ ଛାଣି ନେଲି। ଏଠି ମୁଁ ଯେଉଁଟା ସ୍ପାଇସି ବାଲା, ମାନେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଥିଲି ସେଇଟା, ଏଇଟା ଏମିତି ସାଧାରେ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଖାଇବାକୁ ବହୁତ ହି ଟେଷ୍ଟ, ଆଉ କେତେ ସଫ୍ଟ ଅଛି। ଦେଖ, ଉପର କ୍ରିସ୍ପି, ଭିତର ପୁରା ସଫ୍ଟ ଅଛି। ଏମିତି ବନେଇକି ଟ୍ରାଏ କରନ୍ତୁ ଆଉ ଟମାଟୋ ସସ୍ ସହିତ ମଜା ନିଅନ୍ତୁ ତା'ର। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଏ ରେସିପିଟି। ରହୁଛି, ବାଏ।